ମୁଁ ସବୁ ଟିକେ ଟିକେ ବେଶୀ ପିନ୍ଧିନି, ତାପରେ ହଁ ସବଜି ତ ମୋର ବନା ହେଇଗଲା।
ଜଙ୍ଗ ଲାଗିଛି କି ରେ ନା ରକ୍ତ ଲାଗିଛି?
ସାଙ୍ଗମାନେ, ଟିକେ ମଜାମସ୍ତି ହେଲା। ତ ପୁଅ ଥରେ ଖାଇବ ବିରିୟାନୀ। ଦେଖନ୍ତୁ ସାଙ୍ଗ, ଦେଖନ୍ତୁ, ମୋ ସାରା ହାମଲା ହଉଛି, ମୁଁ ଆଜି ବାରି
ହାମଲା ହଉଛି।
ଦେଖନ୍ତୁ, ସବୁ ସଜ କାଢ଼ିକି ରଖିଛି ତିଆର ବି। ତ ମୋ ଲୁକ୍ଟା ଦେଖନ୍ତୁ, ମାନେ ବଙ୍ଗାଳୀ ଲୁକ୍ ଲେମି। ଖାଲି ଶାଢ଼ୀଟା ପିନ୍ଧି ତାପରେ ମେକଅପ୍ଟା ଲେବି। ତ ସେଇ ପାଇଁ ଆଗେ ଶାଢ଼ୀଟା ପିନ୍ଧିଲେନି। ତ ତିଆରି ହେଇସାରି ସେୟାର କରିବି ଆଉ ମେକଅପ୍ ଏକା କରିବି, ହେୟାର ଷ୍ଟାଇଲ୍ କରିବି। ସିମ୍ପଲ୍ ସବର, ବେଶୀ କିଛି ନା, ଖାଲି ଯାହା ମାନେ ବଙ୍ଗାଳୀ ଲୁକ୍ ଦେବି। ଚାଲନ୍ତୁ। ହଁ, କେରକମ ଲାଗୁଛି?
फादर।
ଭଲ ଲାଗୁଛି?
ओ मम्मी पूरा सुंदर हो गई है।
अभी कर, अभी रुक जा, तैयार होगा तभी तो।
ये
टाइम लगेगा। ତ ସାଙ୍ଗମାନେ ଦେଖନ୍ତୁ, ମୋତେ ପୁରା ଫାଇନାଲ୍ ଗେଟଅପ୍ ପୁରା ରେଡ଼ି। ଖାଲି ଯାହା ଅଳତା ହାତ ଲଗାଉଛି, ଫାଇନ୍ ମେହେନ୍ଦି ଲଗେଇନାହିଁ, କାଲିକୁ ଲଗେଇବା। ଫିର ପରଶୁ ଯିବା ଅଷ୍ଟମୀ ବାର କି। ଆଜି ଖାଲି ଆଉ ଅଳତା ପିନ୍ଧିକି ଖାଲି ଗୋଟେ ଭିଡ଼ିଓ ବନେଇବା ତାପରେ ଆଉ ଟାଇମ୍ ଲାଗୁଛି। ରୋଷେଇବାସ ସାରିକି, ମାନେ ଭାଇ ମୁଁ ଲାଗିକି ରୋଷେଇବାସ ସାରିଲେ, ସେ ମାନେ ବିରିୟାନୀ ହେଇଗଲାନି। ତାପରେ ମୁଁ ଗୋଟେ ଭିଡ଼ିଓ ସୁଟ୍ କରିମି, ସେତେବେଳେ କରିକି ତାପରେ
मेरा हाथ इधर गया, मेरा हाथ भी इधर है।
ଆଉ ଦେଖ କେରକମ ଲାଗୁଛି ଦେଖ।
मैंने ले लिया।
ଓଇ ନିତା, ଦେଖ ତ ସେ।
ଦୁର୍ଗା ଠାକୁର ଆସିছে ତାର ଘରକୁ।
अरे, हर बार आता है, हर बार आती है दुर्गा बर्फी।
ମୁଁ ହାର ବର୍ଷ ହଁ, ତ ସାଙ୍ଗମାନେ, ମୁଁ ଫାଇନାଲି ରେଡି ହେନି ବଙ୍ଗାଳୀ।
ଚୁଡ଼ି ନା ସେଟା କିସରେ ସେଟା?
ଆଉ ମୋ ଭାଇ କହୁଛି ମତେ ଦୁର୍ଗା ବୁଢୀ। ତ ସାଲଭର ତ ବେଳେଇ ତ ଆମର ଏରକମ ସାଜିବା ନା, ଧରା ପୃଷ୍ଠକୁ ମା ଓହ୍ଲେଇ ଆସିଛନ୍। ତ ଆମର ହାର ଘର ଯଦି ସ୍ତ୍ରୀ ଲୋକ ଏମିତି ସାଜିବ, କେତେ ସୁନ୍ଦର। ଗୋଟେ ଦିନ ପାଇଁ ଅଷ୍ଟମୀ ଦିନ ସାଜିବା, କିନ୍ତୁ ଅଷ୍ଟମୀ ଦିନ ଟାଇମ୍ ହବନି, ପୂଜା ଦେଖି ଯେତେ ଘର ପୂଜା। ଅଳତା ଲାଗିଛି ନା?
କି ଲାଗିଲା ରେ?
ଏଇଠିକି ଏଇଠି ଥିବ, ଏଇନା ପଡିଛି ଯେ ବାଦାମୀ।
ଶୁଖିଛି ବି, ଶୁଖିଛି।
ତ ସେଇ ପାଇଁ ମୁଁ ଟିକେ ଭିଡ଼ିଓଟା ବନେଇବି ନା, ଟାଇମ୍ ହବନି, ସେଇ ପାଇଁ ଆଜି ବନେଇଲି ନା। ସଣ୍ଡେର ଘର ସମସ୍ତେ ଅଛି, ସାର୍ ବି ଦେଖିଲେଇଛନ୍। ଆଜ ତ କେହି ମୋର ଭିଡ଼ିଓ ଖାଲି ଦେଖିଛି, ରିଅଲ ଲୁକ୍ ଦେଖିନି। ଆଜି ମୋ ଭାଇ ବି ଦେଖିଛି ଆଉ ଛୁଆମାନେ ରୁହେ, ସାର୍ ଦେଖିନା, ସାର୍ ଏଇ ଦେଖିବେ, ଦେଖିଛନ୍ ହାଲକା ଫୁଲକା। ଅଳତା ଫଳତା ଲଗେଇ ଦେଇଛି, କେତେ। ଦେଖନ୍ତୁ, ମୋ ସାର୍ ହାମଲା ହଉଛି, ମୁଁ ଆଜି ବାରି
ହାମଲା ହଉଛି।
ମାନେ କେତେ କରୁଛି ଦେଖ, ଗାଲଟା ଟାଣିକି। ତ ସାଙ୍ଗମାନେ ଦେଖନ୍ତୁ, ତିଆରି ହେଇକି ବସିଛି ପୁରା, ସାର୍ ବି ବସିଛନ୍। ଆଜି ପ୍ରଥମ ଥର ଦେଖିଛନ୍ ସେ ମୋ ଲୁକ୍, ନହେଲେ ହାର ସାଲ ମୁଁ ବନେଇନେ ସେ ରୁହନ୍ତିନି, ପଳଉଛନ୍ତି। ଏଇ ବର୍ଷ ମୁଁ କହିଲି ତାଙ୍କ ସାମ୍ନାରେ ବନେଇ ଆଉ। ତ ମୋର ବନା ହେଇଗଲା।
ଜଙ୍ଗ ଲାଗିଛି କି ରେ ନା ରକ୍ତ ଲାଗିଛି?
ନା, ଏଇ ରଙ୍ଗ ଫଙ୍ଗ ଲାଗିଥିବ ଆଉ ସୁଜିଆ।
ଏଟା ଦୁଟିଆ କିଲେ କାନଲ ତ?
ହଁ, ସେ ଦୁଇଟା କାନଲ, ଗୋଟେ ନାକର।
ସେଇ କଥା କହ, ମୁଁ କିନ୍ତୁ ନାକ ଫେର ବୁଝେଇଥିଲି। ଲାଇଟଟା ମୁଁ ଦେଖୁଛି, କିସ ଲଗେଇ ଦେଇଛି।
ସେ ଜିନିଷ ଖୋଲିଲେ ବୋଉକୁ ଦେଇ ଦବୁ ତୁ ଗୋଟେ।
ବନ୍ଦ ହେଲା।
ବେ ତ ବୋଉକୁ ଯେ ଦବୁ, ଏର ଖୋଲି ଦବୁ ଗୋଟେ ଜିନିଷ ଗୋଲ୍ଡ ପୁରା ବଢିଆ।
ଗୋଟେ ଲାଇଟଟା ଭଲ ଲାଗୁଛି, ସୁନା ଜିନିଷ ଯାହା ବି।
ଆଉ ତୋର ଯେ ଗିଫ୍ଟ ଦିଆ ତ ଏଇଠି ବାଟା ମୁଁ ତ ଦେଇଦେମି, ଏଇ ଦୁଇଟା କାନଫୁଲ ଦେଇଦେମି, ହେଲା।
ତିଆରି କି?
ମାନେ ଟିକେ ମଜାମସ୍ତି ହେଲା। ତ ପୁଅ ଥରେ ଖାଇବ ବିରିୟାନୀ। ଦେଖନ୍ତୁ ସାଙ୍ଗମାନେ, ବିରିୟାନୀଟା ବନିକି ରେଡି। ଚାମଚ ଇଏ କର, ଗୋଟେ ଥାଳି ଦେ।
थाली।
ହୁଁ।
रुको।
ତ ଦେଖନ୍ତୁ କେତେ ସୁନ୍ଦର ବନିଛି। ତ ଏଇଠି ମୁଁ ଇଏ ଖୋଲି ଦେଇ ଚାଲିଏ।
ଆଉ
ଏଇଟା ଖୋଲି ଦେଇଛି, ଦେଖି ଚାଲିଏ। ଢାକାଟା ଖୋଲି ଦେଇ କେରକମ ସାଇଡରୁ କାଟାବ ତ। ଆଁ।
କାଢିଲେ ପାଖରୁ ପାଖରୁ ଆଉ ଗୁଣିବ। ଆଚ୍ଛା, ଗୋଟେ ପାଖରୁ ପାଖରୁ କାଢିକି ଯା। ଆ ଖୁସି ବାରେଇছে।
ସେ ଜଣେ ଭୋକର ପାଗଳ ହେଇଗଲାନି, ଖାଇବ।
ମୁଁ ବେଶୀ ଖାଉଛେ।
हाँ? मैं चम्मच में खाऊंगा लेकर क्या करूं?
ତ ବାବା ଡାକି ଦେ।
अब ବାରିଛେ ତ କଷ୍ଟ କରିକି ମୁଁ ସବୁ ଟିକେ ଟିକେ ବେଶୀ ପିନ୍ଧିନି ତାପରେ। हाँ, सब्जी है वो।
चम्मच दो।
हाँ, ये सब्जी ले ले, वो इसी का इसमें ले ले।
देखो टेस्ट क्या है।
ରୁଷିଆ ଟେଷ୍ଟ କରୁଛେ, କେରକମ ଲାଗୁଛି, କେରକମ ଲାଗୁଛି? ହୁଁ।
टेस्ट क्या है?
ये सब्जी।
मेरे लिए तो ठीक है।
ଏଇ ଚିଚିଙ୍ଗା ଭଜା।
बिना टमाटर, बिना लहसुन, बिना प्याज का बिरयानी और क्या चाहिए?
ବାସ୍, ଟେଷ୍ଟି ବି। ତାର ପାଟି ବାହାର ଦେ। ନେଲେ ସାଙ୍ଗମାନେ, ଆମର ଆସିସାରିଛି ଖାଇବା, ଏମାନେ ଖାଇସାରିଲେନି। ଆଉ ସବୁ ଦେଖନ୍ତୁ ଖାଇବା ସବୁ। ଆଉ କେରକମ ଶଳା ବନେଇଛି, କେରକମ ଲାଗୁଛି? ଓ କହୁଛି ଶଳା ରକମ ଲାଗୁଛି। ତ ଭାଇ କହୁଛି ମୁଁ ଏଇନେ କେରକମ ବନେଇଛି, କହୁଛି ଶଳା ରକମ ଲାଗୁଛି। ତ ଖାଇଲ ବା, କେତେ ଟେଷ୍ଟି ଟେଷ୍ଟି ଜିନିଷ ବନେଇଛି। ଟେଷ୍ଟି ବନିଛି, ଟେଷ୍ଟି ବନିଛି। ବିଚାରା ଭାଇ ସେ ଖାଇ ପାରିଲାନି, ହାତ ଦେ ଲାଲ ହେଇছে। ଧୋଇକି ଆନି କରିବି। ଚାମଚ ଖାଇବୁନି। ଖାଇବୁନି, ହାତ ପୁରା ଲାଲ ହେଇଛି। ଧୋଇଛି।
वही तो नवरात्रि बिरयानी।
सब सोचे फिर ये लोग नवरात्रि बिरयानी खा रहे हैं।
ନା, କିଛି ପଡ଼ିନି, କେବଳ ଅଦା ସବୁ ତ ଭିଡ଼ିଓରେ ପୁରା ରେସିପି।
रेसिपी का नाम है नवरात्रि बिरयानी।
नया इन्वेंट किया है।
ପାପା ଭैया।
नया इन्वेंट किया है।
ହେଲେ ନବରାତ୍ରି ଯଦି 9 ଦିନ ତକ ବାର କରିବେ, ପହିଲା ଲାଷ୍ଟ ଯେ 9 ଦିନ କରି ସେଟା କରିବେନି ଏସବୁ। ଆଉ ପହିଲା ଲାଷ୍ଟ ମଧ୍ୟ ଯେ 9 ଦିନ କେମିତି ଖାଇବେ, ଏମିତି ଅଦା ଟମାଟୋ ଦେଇକି ବିରିୟାନୀ ବନେଇ ଖାଇଦେବେ। ଆଉ ମୋ ଭାଇ ଖାଇପାରୁନି, ଆସିବା ପରିଶାନି ହେଉଛି। କହୁଛି ମୁଁ ଆଜି ବିରିୟାନୀ ତ ନବରାତ୍ରି ବିରିୟାନୀ ମୁଁ ତୋତେ ବନେଇକି ଯେମିତି ବନେଇକି ଦେଇଛି।
सर, एयरपोर्ट से इंस्पेक्टर रमेश। सर, वो 3:30 की फ्लाइट से चेन्नई से अहमदाबाद।
ସାଙ୍ଗମାନେ, ଦେଖନ୍ତୁ, ଆମ ଭାଇ ପୁରା ଘର ରିପେୟାରିଂ କରୁଛି ଗଳିଟା ପୁରା। ମିସ୍ତ୍ରୀ ସେ ଆଜିକା ପାଇଁ ମିସ୍ତ୍ରୀ ବନେଇଛି। ଆରେ, କେତେ ଟଙ୍କା ଲବୁ ରେ?
ଡେଲି 5000 ଟଙ୍କା।
ମାନେ ଗୋଟେ ଦିନ କାମ କରି 5000 ଟଙ୍କା ଲବୁ? ହେଁ।
ଗୋଟେ ଦିନ ବହୁତ।
ସେଇଟା ସବୁ ଖୋଳା ହେଇଥିଲା, ସବୁ ରିପେୟାରିଂ କରୁଛି। ସବୁ ମଟର ସବୁ ଖୋଳା ହେଇଥିଲା, ସେଇଟା ସବୁ ମସଲା ଲଗାଉଛି।
ସାରା ଦିନ।
ମାନେ ସାରା ଦିନ ଦିହାଡ଼ି ଲେଇଲେ ଭାଇ।
ଦିହାଡ଼ି 5000।
ମାନେ ଭେଣେଇ ଦିଦିର ପଇସା ଲୁଟିବେ। ତ ସେ ସବୁ ଖୋଳା ହେଇଥିଲା, ମଟର ସବୁ ନା ସବୁ ଲଗା ହେଇଥିଲା ମସଲା। ଆଉ ସେଇଠି କିଛି ଆଗେ ଭରିଦେ ଆଗେ, ସେଇଟା କାହିଁକି ଏକା ବିଷୟ କିଛି ଖାଲି ସିମେଣ୍ଟ ଲାଗିବ। ସେଇ ଯେ ଖାଲା କାହିଁକି ନେଇ ସେଇଠି। ଏରକମ ଲେବଲ ନେଲେ ଆଉ ଏଇଠି କିଛି ପକା, ଗାଢ଼ରେ କିଛି ପକା। ମୁଁ ହେଡ଼ ମିସ୍ତ୍ରୀ, ସେ ହେଉଛି ଲେବର। ମୁଁ କହି କହି ଦେଉଛି, କାହିଁକିନା ଗଳିଟା ମୁଁ ଏଇଟା ତିଆରି କରୁଛି ନା ସେଇ ଜାଗାରେ। ଆଉ ଯେଉଁଠି ଖାଲା ଉଞ୍ଚା ଅଛି, ମୁଁ କହିକି ଦେଉଛି। ସେ ଛୁଆଟା କରୁଛି ଆଉ ପଳେଇବ କାଲିକି। ସେ ତାର ତୋ ନାମରେ ଗଳିଟା ରହିଲା ହେଲା, ତୁ ରିପେୟାରିଂ କରିକି ଯାଇଥିଲୁ ଗଳିଟା। ଏଟାକୁ ଏରକମ କରିଦେ ନା, ଆଉ ଟିକେ ହେଇଯିବ। ଆଉ ଏଠି ଟିକେ କାହିଁକିନା ଖାଲା ଉଞ୍ଚା ହେଇଛି ନା, ତ ଏଟା ସବୁ ମେଘ ଦିନ ମାନେ ସବୁ ଉପୁଡ଼ିଥିଲା, ସେଟା ଖରା ହେଇଛି। କିସ ହେଲା? ଟିକେ ରିପେୟାରିଂ ଆଗ ଦିୱାଲି ଆସୁଛି, ଘର ଆଗ ପୁରା ଗେନ୍ସା ହେଇକି ପଡ଼ିଛି, ସେଇପାଇଁ ଟିକେ ଏଇରକମ ଢଳ ଆଣିଲେ ସେ ବାଟେ ନା ଏଇରକମ ଲେ, ଏଇଠି ଉଞ୍ଚା କରିଦି ଏରକମ ଲେ। ବାହାର କରି ସେ ପତ୍ର ସେ ଲାଗୁଛି, ମୋତେ ଲାଗୁଛି ଯେଠି ବଡ଼ ବଡ଼ ଇଏ ହେଉଛି, ସେଇଟା ଟିକେ ମସଲା ଦେଇଦେ। ତ ଏଠି ସେ ଇଏ କରୁଛି, ସେଠି ମୁଁ ରୋଷେଇ କରୁଛି। ଏଠି ବି ମୁଁ ଲାଗୁଛି, ହାତ ପୁରା ସିମେଣ୍ଟ କାନ୍ଦ ଟିକେ ଲାଗୁଛି, ଏକଲା କରୁଛି ନା। ହୁଁ, ମସଲା ଦେଇକି ଏରମ କରିବି, ଆଉ ଟିକେ ଲାଷ୍ଟ ଲାଗିବ ସେ ଇଏଟା। ହଁ, ଏ ବଡ଼ ବଡ଼ ମିସ୍ତ୍ରୀର ନିଜ ଅବସ୍ଥା ଇଏ। ଆଁ ନିତା ତ ଯାହା ନେବି ଆମର ଚଳିବା ମାପରେ ହେଇଛି ନା କି? ଏକ ଲୋକ ଡାକ୍ତର ନେଇ ସେ 500 1000 ଟଙ୍କା ଲବ କେନ ଦେଇଦେଇଯିବା। ଆମର ଘର ସାମାନ ନେଲେ କେତେ ଟଙ୍କାର? 50 100 ଟଙ୍କାର ସାମାନ ଆଣିକି ଆମର କଲେଲେ। ଏଇଠି 10 ଟଙ୍କା ହେଲା କିଲୋ ସିମେଣ୍ଟ।
କିଲୋ 10 ଟଙ୍କା।
ହୁଁ, ମାନେ ପ୍ୟାକେଟ୍ ମେହେଙ୍ଗା ପଡ଼େ ନାଇଁ ନା ଆହୁରି ଶସ୍ତା ପଡ଼େ? ଆଚ୍ଛା, ପୁରା ଆଣିନେ କେତେ ସୁନ୍ଦର କରିଦେଲା। ତାପରେ ଖାଲି ଲାଷ୍ଟ ଘୋଳ ମାରିଦେବା, ସେଇଟା ସବୁ କରିଦେବ ନେ। ଗେଟ୍ ଆଗ ପୁରା ସଫାସଫି ରଖିଲେ ଭଲ ଲାଗେ ନାକି ସାଙ୍ଗମାନେ? ସେଟା କୋଉଠି ରୋଷେଇ କରିବି, ଝାଳ ମାଳ ହେଇଛି। ଏ ରୋଷେଇ ବି ଚାଲିଛି, ଭାତ ବି ଫୁଟିଗଲାନି, ଚାଲିଛି ରୋଷେଇ ଚାଲିଛି। ହାତ ପୁରା ସିମେଣ୍ଟ। କାରଣ ଟିକେ ଲାଗିକି ପଡ଼ୁଛି ମସଲା ଫସଲା ଟିକେ ଗୋଳେଇ ଦେଇଛି ହାତ ପ୍ରତି, ଏକଲା ପାରିବନି ନା କରିବି କରିଲ ଟିକେ ଲାଗିବନି ହେଇଯିବ। ମୁଁ ଏଠି ମାନେ ଗୋଇଟାରେ ମୁଁ ବନ୍ଦ ଥାଏ, ତୁ ଆସି ତୁ କର। ମାନେ ଟିକେ ଭାଙ୍ଗିନି ଭାଙ୍ଗିନି, ମୁଁ ଟିକେ ରିପେୟାରିଂ କରିଦିଏ। ସାର୍ଙ୍କ ପାଖରେ ଟାଇମ୍ ନାହିଁ ତ ସେଥିରେ ମୁଁ କହିଲି ସିମେଣ୍ଟ ସାରା ଆଣିଦେଇଥିଲେ, ମୁଁ ବି କିଛି ଘିନିନି, ଭାଇ ଭଉଣୀ ଲାଗି ପଡ଼ୁଛି। ଆଉ ଛୋଟିଆ ମୋଟିଆ କାମ ପ୍ରାୟ ହୁଏ। ଭାତ ଗୋଡ଼େଇବା, ଏଠି ସବଜି ବି। ଭାଇ ବି କାଲିକି ପଳେଇବ, କାଲି ଦୁର୍ଗା ଅଷ୍ଟମୀ ଆଉ ଅଷ୍ଟମୀ ପୂଜା ହେବ ଦିନ ବେଳେ, ରାତିରେ ବି ସେଇଟା ଫ୍ଲାଇଟ୍ ଅଛି ଦିଲ୍ଲୀରୁ ରାତି 4ଟାରୁ, ରାତି 12ଟାରୁ ସେ ବାହାରିବ ଟିକେ ପାଖର ତ ସେଠି ପ୍ଲାଟଫର୍ମରେ ବୋର୍ଡ଼ିଂ ପାସ୍ ବି ହେବ। ରାତି 4ଟାରେ ତାର ଫ୍ଲାଇଟ୍ ଅଛି, ଦ୍ୱିତୀୟ ଫ୍ଲାଇଟ୍ ଆମେରିକାକୁ। ଚାଲନ୍ତୁ, ହାଲତ ପୁରା ଖରାପ। ଭାତ ବନେଇବା ସେ ସତ କଲାନି। କଲରା ଭଜା ହେଉଛି, ପକୁଡ଼ି ଘାଣ୍ଟ।
ବାଇଗଣ ଭଜା। ଏଠି ଦେଖନ୍ତୁ, ସବୁ ରକମ ସବଜି, ଗାଜର ଆଉ ଆଳୁ, ବାଇଗଣ, ଜହ୍ନି, ସଜନା ଛୁଇଁ, ଗୋଟେ ଜିରା ଝୋଳଟା ଏଠି ହେଇଛି, ବାଇଗଣ ଭଜା, ଘାଣ୍ଟ। ତ ସେଠି ଭାଇ ସିମେଣ୍ଟ ଏକା ଲଗେଇ ଦେଇଛି, ରୋଷେଇ ହେଇଛି। ଆଉ ମୁଁ ଏଠି ରୋଷେଇ ଏକା କରୁଛି, ଖାଇବ। ସେମିତି ଚାଲିଛି। ଆଉ ପିଲାମାନେ ତ ସ୍କୁଲ ଯାଇଛନ୍ତି, ଝିଅ ତାର କଲେଜ, କାମର ଯିଏ ଯାହା ଡ୍ୟୁଟି ସବୁ। ଆଉ ଆମ ଭାଇ ଭଉଣୀ ଘର ଅଛି, ତ ସିମେଣ୍ଟ ଏକା ସବୁ ଲଗେଇଲେ, ଲଗେଇ ଦେଇ ସବୁ ଜାଲି ଢାଙ୍କି ଦେଇକି ଆସେ ବାଗଳି ଦେଇକି। ଏବେ ତ ନବରାତ୍ରି ଚାଲିଛି ନା, ତ କାଲି ଭେଜ୍ ବିରିୟାନୀ ବନିଥିଲା। ଆଉ ସବୁଦିନ ତ ସେମିତି ହେଭି ଖାଇବା ନା, ତ କେବେ କେବେ କଣ ସାଧା ଖାଇଥିବେ, କଲରା, କଖାରୁ, ବାଇଗଣ ଆଉ ସବୁ ରକମ ସବଜି ପକେଇକି। ତ ଭାଇକୁ ଖାଇତେ ଦିଏ, ସେ ଖାଇବ। ଏମିତି ପୁରା ଦିନ କାମ, ତାପରେ ପୂଜା ପାଠ, ତାଙ୍କର ପିଲାମାନଙ୍କ କଥା ବୁଝା, ଘର କାମ, ସବୁ ଜିନିଷ ଆପଣଙ୍କୁ ତ ସେୟାର କରିପାରେନି। ଏବେ ଟିକେ ଟିକେ ଜିନିଷ ଆପଣଙ୍କୁ ସେୟାର କରିବି, ମାନେ ଟିକେ ଟିକେ ରୋଷେଇ କି କାମ ଆମ ଯାହା ଟିକେ କଲି ସବୁ ଆପଣଙ୍କୁ ସେୟାର କରିବି। ଡେଲି ଲାଇଫ୍ ଭିଡ଼ିଓ ମାନେ ହେଉଛି କିସ, ଡେଲି ଆମର ହେଉଛି ଡେଲି ନିଜ ଲାଇଫ୍ର ଭିଡ଼ିଓ କିସଟା, ଏଇ ଘର ରୋଷେଇବାସ, ଘର କାମ, ଆଉ କିଛି ନା। ବାହାରକୁ ଗଲେ ବାହାର ଟିକେ ମେଳା ଯାଇଥିଲି, ମେଳା ବୁଲତେ। ତାପରେ କାଲିକି ଅଛି ଅଷ୍ଟମୀ, ତ ସେଇ ସବୁ ଚାଲିଛି। ଆଉ ସେ ଦଶହରା, ଏଠି ଦଶହରା ରାବଣ ଫାବଣ ପୋଡ଼ା ହୁଏ, ତ ବହୁତ ସାରା ମେଳା ଫେଳା ବି ଅଛି। ବି ଯାଇଥିଲି ମେଳା, ସେଠି ରାବଣ ପୋଡ଼ା ହୁଏ, ବହୁତ ବଢ଼ିଆ ଲାଗେ। ତ ଚାଲନ୍ତୁ, ରୋଷେଇବାସ ସରିଲା, ଖାଇତେ ଦିଅ ଭାଇକି। ଏବେ ଚାଲିଛି ନେମ୍ବୁ ଝାଳ, ଜିରା ଝୋଳ, ଘାଣ୍ଟ, ଭାଜି। ଆଉ ଜଣଙ୍କ ବାଡ଼ି ଦେଇ ଜଣ ଶୋଇଛି, ମିସ୍ତ୍ରୀ ଶୋଇଛି ଥକିକି ପୁରା। ଏସଟା ଫିଟ୍ କରିଦେଇକି କାମ କରୁଛି ବହୁତ ସାରା। ଆସେ ଓଇ, ହଁ, ଥଣ୍ଡା ନା ଖାଇବୁ, ଗରମ ଗରମ ଖାଇବୁନି।
मजा आया। बड़ी बेइज्जती होती है। हाँ, मुझे तो मजा आया। तो कौन सा जहाज लाने को कहा था उसने?
ଖାଇଲେ ସାରା କାମ ଅଛି।
लोकी।
ନେମ୍ବୁ ଲୋକ ନେଇ ତ।
जानता हूँ मैंने तुम्हें पहले भी कई बार धोखा दिया है, पर इस बार मजबूरी है। तुम्हें पकड़ने का इनाम मेरी रिहाई होगी। हमेशा पत्थर दिल ही रहोगे क्या? पत्थर को दर्द नहीं होता। कौन कहता है?